ପୁରୀ ସତ୍ୟବାଦୀ ବ୍ଲକ ନୂଆ ସୋମେଶ୍ୱରପୁର ଗାଁରେ ରହିଛି ଗୋପୀନାଥଙ୍କର ଏକ ପ୍ରାଚୀନ ଏବଂ କାରୁକାର୍ଯ୍ୟପୂର୍ଣ୍ଣ ସୁନ୍ଦର ମନ୍ଦିର। କିମ୍ବଦନ୍ତୀ ଅନୁସାରେ ଶ୍ରୀ ଗୋପୀନାଥ ମନ୍ଦିର ତ୍ରୟୋଦଶ ଶତାବ୍ଦୀର ଶେଷ ଭାଗ ବା ଚତୁର୍ଦ୍ଦଶ ଶତାବ୍ଦୀର ପ୍ରାରମ୍ଭ କାଳରେ ନିର୍ମାଣ କରାଯାଇଛି। କଳିଙ୍ଗ ସ୍ଥାପତ୍ୟ ଶୈଳୀରେ ନିର୍ମିତ ଏହି ମନ୍ଦିରଟି ଅପୂର୍ବ କାରୁକାର୍ଯ୍ୟରେ ବିମଣ୍ଡିତ। ଶ୍ରୀ ଗୋପୀନାଥ ମନ୍ଦିର ପ୍ରବେଶ ପଥରେ ଦୁଇଟି ଉଦ୍ୟତ ସିଂହମୂର୍ତ୍ତି ରହିଛି। ସିଂହମୂର୍ତ୍ତି ଦୁଇଟିର ଗଢ଼ଣ ଏବଂ ନିର୍ମାଣକୁ ଦେଖିଲେ ଯେ କେହି ସ୍ତମ୍ଭୀଭୂତ ହେବା ସ୍ୱାଭାବିକ। ଉଭୟ ସିଂହମୂର୍ତ୍ତି ମଧ୍ୟ ଭାଗରେ ପାଞ୍ଚ ଗୋଟି ପାହାଚ, ଆଉ ଏହି ପାହାଚ ଉପରେ ଏକ ଖୋଲା ମଣ୍ଡପ, ଜଗମୋହନ ଏବଂ ପରେ ମନ୍ଦିର ଗର୍ଭଗୃହ ରହିଛି। ମନ୍ଦିର ବିମାନଟି ପଞ୍ଚରଥ ଶୈଳୀରେ ନିର୍ମିତ ଏବଂ 50 ଫୁଟ ଉଚ୍ଚତା ବିଶିଷ୍ଟ। ବିମାନର ନିମ୍ନ ଭାଗରେ ଅନେକ ଗୁଡ଼ିଏ ଗଜବିଡାଳ, ସଖୀ ଏବଂ ନର୍ତ୍ତକୀଙ୍କର ମୂର୍ତ୍ତି ଖୋଦିତ ହୋଇଛି, ଯାହାକି ମନ୍ଦିରର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରେ। ମୂଳ ବିମାନରେ ପାର୍ଶ୍ୱ ଦେବତା ରୂପରେ ବରାହ, ନୃସିଂହ ଏବଂ ବାମନ ଦେବତା ପୂଜା ପାଉଛନ୍ତି। ସେପରି ମନ୍ଦିର ଜଗମୋହନର ଦକ୍ଷିଣ ପାର୍ଶ୍ୱର ଉପରିଭାଗରେ କୌଣସି ଏକ ସମ୍ରାଟଙ୍କର ଯୁଦ୍ଧ ଅଭିଯାନର ପ୍ରତିକୃତି ଖୋଦିତ ହୋଇଛି, ଯାହାକି ଖୁବ୍ ସୁନ୍ଦର କାରୁକାର୍ଯ୍ୟ ବିଶିଷ୍ଟ। ଶ୍ରୀ ଗୋପୀନାଥ ମନ୍ଦିର ଗର୍ଭଗୃହର ମୁଖ୍ୟ ଦେବତା ହେଉଛନ୍ତି ଶ୍ରୀକୃଷ୍ଣ ଗୋପୀନାଥ। ସେଠାରେ ଗୋପୀନାଥ ତ୍ରିଭଙ୍ଗୀ ଠାଣିରେ ଦଣ୍ଡାୟମାନ ହେବା ସହିତ ଉଭୟ ହସ୍ତରେ ବଂଶୀବାଦନ କରୁଛନ୍ତି। ମୂର୍ତ୍ତିଟି କଳା ମୁଗୁନି ପଥରରେ ନିର୍ମିତ ହୋଇଥିବା ବେଳେ ମୂର୍ତ୍ତିର ଉଚ୍ଚତା ହେଉଛି ପ୍ରାୟ 4 ଫୁଟ। ଶ୍ରୀ ଗୋପୀନାଥ ମନ୍ଦିର ଜଗମୋହନ ସମ୍ମୁଖସ୍ଥ ମଣ୍ଡପର ନିମ୍ନ ଚତୁଃପାର୍ଶ୍ୱରେ ଖୋଦିତ ରେଖ ମୁଣ୍ଡିର ନିର୍ମାଣ, ଯାହାକି ଅନେକ ଗୁଡ଼ିଏ ଛୋଟ ଛୋଟ ମନ୍ଦିରର ଭ୍ରମ ସୃଷ୍ଟି କରେ। ଏହିପରି କାରୁକାର୍ଯ୍ୟପୂର୍ଣ୍ଣ ମଣ୍ଡପ ଅନ୍ୟତ୍ର ଦେଖିବା ପ୍ରାୟ ବିରଳ। ତେବେ ସାକ୍ଷୀଗୋପାଳ ମନ୍ଦିରଠାରୁ ଗୋପୀନାଥ ମନ୍ଦିରର ଦୂରତା ହେଉଛି ମାତ୍ର 5 କିଲୋମିଟର ଏବଂ ଏଠାକୁ ଗଲେ ଦର୍ଶନାର୍ଥୀ ଗୋପୀନାଥ ମନ୍ଦିର କାରୁକାର୍ଯ୍ୟ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।